ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ରିଡର ବିଦ୍ୟାଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପୌଷ ମାସର ସମୟ କିପରି ଅତିବାହିତ ହେବ ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଇଂରାଜୀ ମସିହାରେ ଯାହାକୁ କୁହାଯାଏ ଡିସେମ୍ବର 16 ତାରିଖ ଠାରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ସମୟ କିପରି ଅତିବାହିତ ହେବ, ମୁଁ ସେ ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ ବାର୍ତ୍ତା ଜଣାଇବି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବି ବିଗତ ବର୍ଷରେ ଘଟିଯାଇଥିବା ଘଟଣାବଳୀ ଉପରେ ଆପଣଙ୍କର ସମସ୍ୟାର ସମୀକ୍ଷା ଏବଂ ତାର ପ୍ରତିକାର ଏବଂ ଆପଣଙ୍କର କ'ଣ ସ୍ଥିତି କଲେ ଆପଣଙ୍କର ଉନ୍ନତି ହୋଇପାରିବ, ମୁଁ ସେ ବିଷୟରେ ସଂକ୍ଷେପରେ କହିବି। ଆପଣମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆପଣମାନଙ୍କ ଜୀବନର କଥା ଇଏ। ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ସବୁବେଳେ ଅତିକ୍ରମ କରୁଛନ୍ତି। ଯେତେବେଳେ ପାହାଡ଼ର ବୋଝ ଲଦି ହେଇଯାଉଛି, ସେତେବେଳେ ଆପଣ ନତମସ୍ତକ ହେଇଯାଉଛନ୍ତି। କିନ୍ତୁ ବେଳ ଥାଉଁ ଥାଉଁ ଯଦି ଆପଣ ନିଜେ ନିଜକୁ ସଂଯତ ରଖିବେ, ନିଜକୁ ନିଜକୁ ଯଦି ସଜାଡ଼ି ଦେବେ, ତାହେଲେ ନିଶ୍ଚିତ ଭାବରେ ଏହି ପାହାଡ଼ର ବୋଝ ଆପଣଙ୍କ ଉପରେ ଆଉ ବୋଝ ଉପରେ ଲଳିତା ବିଡ଼ା ପରି ଜଣାପଡ଼ିବ ନାହିଁ। ତେଣୁ ମୋର ପ୍ରିୟ ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ବିଷୟରେ କହିବା ପୂର୍ବରୁ ସର୍ବପ୍ରଥମେ ଆପଣ ଜାଣନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ପ୍ରଭାବ ଯାହା ଆପଣଙ୍କ ଉପରେ ପଡ଼ିବ, ତାରି ପ୍ରଭାବର ଅନୁସାରେ ଆପଣ ପ୍ରଭାବିତ ହେବେ। ତେବେ ବର୍ତ୍ତମାନ ଆପଣଙ୍କ ଉପରେ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ରହିଛି। ତେବେ ବୃହସ୍ପତିଙ୍କ ବିଷୟରେ ମୁଁ କହୁଛି, ମୁଁ ନିଶ୍ଚିତ ଭାବରେ ପ୍ରତିକାର ସ୍ୱରୂପ ଆପଣଙ୍କୁ କହିବି। ଆପଣମାନେ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କ ରାଶିର ଅଧିପତି ଗ୍ରହ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ବୃହସ୍ପତି ଦେବଗୁରୁ ନୈସର୍ଗିକ ଶୁଭଗ୍ରହ ବୃହସ୍ପତି ଜାତ ବ୍ୟକ୍ତିମାନଙ୍କୁ ସର୍ବବିଧ ଶୁଭ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତିଙ୍କ ଅନୁଗ୍ରହ ବ୍ୟତୀତ ଜାତକରେ ନାନା ଭାବରେ ବିଫଳତା ଏବଂ ବିଡ଼ମ୍ବନା ସୂଚିତ ହୋଇଥାଏ। ଏହି ବୃହସ୍ପତି ମହାଗ୍ରହ ଶୁଭ ଅର୍ଥାତ୍ ଅନୁଗ୍ରହ ପ୍ରଭାବରେ ଜାତ ବ୍ୟକ୍ତି ଦୁର୍ଦିନର ମଧ୍ୟ ଦୁଃଖାଭିଭୂତ ହୋଇ ନ ହୋଇ ଶାନ୍ତିର ଆଲୋକ ପାଇପାରିଥାନ୍ତି। ତେଣୁ ବୃହସ୍ପତିଙ୍କ ଶୁଭ ପ୍ରଭାବରେ ଜାତ ବ୍ୟକ୍ତି ଧର୍ମ, କର୍ମ, ବିଦ୍ୟା ବିଷୟରେ ସଫଳ ପ୍ରୟାସୀ ମଧ୍ୟ ହୋଇଥାନ୍ତି। କିନ୍ତୁ ସର୍ବସମ୍ମତ ଜ୍ୟୋତିଷଶାସ୍ତ୍ର ବଚନରୁ ସ୍ପଷ୍ଟ ହୁଏ ଯେ ବୃହସ୍ପତି ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମ ଏହି କେନ୍ଦ୍ର ଭାବ ଗୁଡ଼ିକରେ ଅବସ୍ଥାନ କରିଥିଲେ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିଥାନ୍ତି। ସେହିପରି ନବମ, ପଞ୍ଚମ, ଚତୁର୍ଥ, ଦଶମ ଭାବରେ ଯଦି ଅଧିକ ବଳବାନ ଶୁଭଗ୍ରହ ରୂପରେ ପରିଚିତ ହୋଇଥାନ୍ତି, ଅବଶ୍ୟ ଏହି ଭାବ ଗୁଡ଼ିକ ବୃହସ୍ପତିଙ୍କର ଉଚ୍ଚରାଶି ମୂଳ ତ୍ରିକୋଣ, ଯାହାକି ସୁଗୃହ ଅଥବା ମିତ୍ର ଗୃହରେ ହୋଇପାରିଥିଲେ ଶୁଭଫଳ ପ୍ରଦାନର ଆଧିକ୍ୟ ସ୍ପଷ୍ଟ ହୋଇଥାଏ। କିନ୍ତୁ ନୀଚ ରାଶିଗତ ପାପଗ୍ରହମାନଙ୍କ ସହିତ ସମ୍ବନ୍ଧ ବିଶିଷ୍ଟ କିମ୍ବା ଅସ୍ତଗନ୍ତ ବୃହସ୍ପତି ଶୁଭଫଳ ପ୍ରଦାନ ବିମୁଖ ଅଥବା ଉଦାସୀନ ଭାବରେ ସମୟ ରହିଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ବୃହସ୍ପତିଙ୍କ ବିଷୟରେ କିଛି ଶୁଭର କଥା। ତେବେ ଆସନ୍ତୁ ଆମେ ବର୍ତ୍ତମାନ କ'ଣ କରିବା ନା ବିଗତ ବର୍ଷର କଥାକୁ ଟିକେ ଆଲୋଚନା କରିବା, କ'ଣ ଆପଣଙ୍କର ସମସ୍ୟା ରହିଥିଲା। ତାପରେ ମୁଁ କାର୍ଡ ବିଷୟରେ ଆପଣମାନଙ୍କୁ କହିବି। 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତରଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ ବିଗତ ବର୍ଷର ଘଟଣାବଳୀ ଉପରେ, ଯେ କି ମୀନରାଶି ବ୍ୟକ୍ତିମାନେ ବର୍ଷ ସାରା ଶନି, ରାହୁ, କେତୁଙ୍କ କୁପ୍ରଭାବ ବଳରୁ ପରିସ୍ଥିତି ଆପଣଙ୍କର ଅନେକ ପ୍ରକାର ସୃଷ୍ଟି ହେଇ ଆସିଛି। 2025 ମସିହାର କଥା ସମସ୍ୟା ଲାଗି ରହିଛି, ଯାହାକି ପାରିବାରିକ ଅଶାନ୍ତି, ଅସନ୍ତୋଷ, ସନ୍ତାନ ଚିନ୍ତା, ଶୁଭ କାର୍ଯ୍ୟରେ ବିଳମ୍ବ, ଶାରୀରିକ କ୍ଲେଶ, ମାନସିକ ଅଶାନ୍ତି, ଅର୍ଥ ଚିନ୍ତା, ବ୍ୟୟ ବୃଦ୍ଧି, କର୍ମରେ ସମସ୍ୟା, ଶିକ୍ଷା କ୍ଷେତ୍ରରେ ବା ଯାହାକି ଆଶାନୁରୂପକ ଫଳ ନ ପାଇବା, ଆଉ ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି, ଅଶୁଭ ଫଳ ଭୋଗ କରିବାର ଯୋଗ ମଧ୍ୟ ଦେଖାଦେଇଛି। କିନ୍ତୁ ବର୍ଷର ମଧ୍ୟମ ଭାଗ କେତୁଙ୍କୁ କୁପ୍ରଭାବ ମଧ୍ୟ ଦେଖାଦେଇଛି ବା ପରିସ୍ଥିତି ଆହୁରି ଜଟିଳ ଟିକେ ମଧ୍ୟ ଆପଣଙ୍କ ଲାଇଫରେ ଘଟିଲା। ବ୍ୟବସାୟ ଯଦି ମୁଁ କହିବି, ଏ ଯେଉଁ ଏଇ କେତୁଙ୍କର ପ୍ରଭାବ ଅନୁସାରେ ବର୍ଷ ସାରା ଅନେକ ଉତ୍ଥାନ ପତନ ଦେଖାଦେବ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ, ଏକାଗ୍ରତା ସହିତ ଅଧ୍ୟୟନ କଲେ ଅସୁବିଧାର କିଛି ପରିମାଣରୁ ଏଡ଼ାଇ ପାରିବେ। କିନ୍ତୁ ବ୍ୟବସାୟ ଅଧିକ ସତର୍କ ରହିବା ଆବଶ୍ୟକ ଅଟେ, ନଚେତ୍ ଆର୍ଥିକ କ୍ଷୟକ୍ଷତି ହେତୁ ସମସ୍ୟା ମାନ ବୃଦ୍ଧି ପାଇବା ସହିତ ମହିଳାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯିବାର ସମ୍ଭାବନା ନିଶ୍ଚିତ ଭାବରେ ରହିଥାଏ। କୌଣସି ମାଲି ମକଦ୍ଦମା ଦ୍ୱାରା ସମ୍ମାନ ହାନି ମଧ୍ୟ ହେବାର ଯୋଗ ଦେଖାଦେଇଥାଏ। ଏଇ ଯେଉଁ 2025 ମସିହା ଘଟିଲା, ଏଇ 25 ମସିହାର ଏଇଭଳି ସ୍ଥିତିରେ ଆପଣଙ୍କର ସମୟ ଅତିବାହିତ ହୋଇଛି। ବର୍ତ୍ତମାନ ମଧ୍ୟ ସ୍ଥିତିର ପରିବର୍ତ୍ତନ ଆସିବା ସମ୍ଭବ ନୁହଁ, କାହିଁକି ନା ଶନି ଆପଣଙ୍କ ଉପରେ ପୂର୍ଣ୍ଣ ଦୃଷ୍ଟିରେ ରହିଛନ୍ତି। ତେଣୁକରି ଆଗେ ସର୍ବପ୍ରଥମେ ଆପଣଙ୍କ ରାଶିର ଅଧିପତି ଗ୍ରହ ଯିଏକି ଦେବଗୁରୁ ବୃହସ୍ପତି, ବୃହସ୍ପତିଙ୍କ ପାଇଁ ଆପଣ ମୁଁ ପ୍ରତିକାର କହିଦେଉଛି, ଆଗେ ଶୁଣି ନିଅନ୍ତୁ, ତାପରେ ମୁଁ କାର୍ଡ ବିଷୟରେ କହିବି ପୁଷ ମାସରେ ଆପଣଙ୍କର ସମୟ କିପରି ଅତିବାହିତ ହେବ। ତେଣୁ ମୋ କହିବା କଥା, ଏଇ ଦେବଗୁରୁ ବୃହସ୍ପତିଙ୍କ ପାଇଁ ପ୍ରତିକାର ସର୍ବପ୍ରଥମେ କରିନିଅନ୍ତୁ ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ। ପ୍ରତିକାର କଥା କହିଲେ ମନେ ରଖନ୍ତୁ, ଦେବଗୁରୁ ବୃହସ୍ପତି ଖୁବ୍ ଶୀଘ୍ର ସନ୍ତୁଷ୍ଟ ହେବା ପାଇଁ, ସେ ସନ୍ତୁଷ୍ଟ ହେଲେ ଆପଣଙ୍କର ସବୁ ଗ୍ରହ ଗୁଡ଼ିକ ନିଶ୍ଚିତ ଭାବରେ ସନ୍ତୁଳନ ରହିବେ। ଯଦି ସେ ସନ୍ତୁଷ୍ଟ ନ ରହିଲେ, ସବୁ ଗ୍ରହଙ୍କର ପ୍ରଭାବ ପୂର୍ଣ୍ଣ ଦୃଷ୍ଟିରେ ଆପଣଙ୍କ ଉପରେ ପଡ଼ିଲେ ଆପଣ ନିଶ୍ଚିତ ଭାବରେ ବିଭ୍ରାନ୍ତରେ ଘାଣ୍ଟି ହେଇଯିବେ। ତେଣୁକରି ଆପଣଙ୍କର ରାଶିର ଅଧିପତି ଗ୍ରହଙ୍କୁ ଆଗେ ସନ୍ତୁଷ୍ଟ କରିବା ନିମିତ୍ତ ଆପଣ ଏକ ପଞ୍ଚମୁଖୀ ଔଷଧି ରୁଦ୍ରାକ୍ଷରଟି ଆପଣ ଧାରଣ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ପଞ୍ଚମୁଖୀ ରୁଦ୍ରାକ୍ଷର ସ୍ୱୟଂ କାଳାଗ୍ନି ମହେଶ୍ୱର ଅଟନ୍ତି।
ତେଣୁ ଏହି ରୁଦ୍ରାକ୍ଷର ମୁଖ୍ୟ ଫଳଦାୟକ ଅଟେ। ତେଣୁ ଏହି ରୁଦ୍ରାକ୍ଷ ଧାରଣକାରୀମାନେ ଶିବଙ୍କର ଅତି ପ୍ରିୟ ହୋଇଥାନ୍ତି। ତେଣୁ ପୃଥିବୀରେ ଆକାଶ, ଜଳବାୟୁ, ଅଗ୍ନିର ସ୍ୱରୂପ ପଞ୍ଚମୁଖୀ ରୁଦ୍ରାକ୍ଷର। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ଯେ କି ନମ ଶିବାୟ ମନ୍ତ୍ରର ଏକ ଅଭିବୃଦ୍ଧି ହୋଇଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଅଭକ୍ଷ୍ୟ ଭକ୍ଷଣ ଠାରୁ ମଧ୍ୟ ବହୁ ଦୂରରେ ରହିଥାଏ, ତାକୁ ଘୃଣାଭାବ ଆସିଯାଇଥାଏ। ଆଉ ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଯେଉଁମାନେ ବ୍ୟବହାର କରନ୍ତି, ଯାହାକି ଯେଉଁମାନେ ଖରାପ ପ୍ରକୃତି ଥାଏ, କୁପ୍ରଭାବ ଥାଏ ବା ପରସ୍ତ୍ରୀ ଗମନ କରୁଥାନ୍ତି, ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ପ୍ରଭାବରେ ସେମାନେ ମୁକ୍ତି ପାଇଯାଆନ୍ତି। କାରଣ ଏଇଭଳି ନକାରାତ୍ମକ ପ୍ରଭାବ ବଳରେ ଆପଣଙ୍କର ଭାଗ୍ୟ ଅତି ନିମ୍ନ ଗତିକୁ ଗତି କରିଥାଏ। ତେଣୁ ପଞ୍ଚମୁଖୀ ରୁଦ୍ରାକ୍ଷର ପାପ ନାଶକ ଅଟେ। ତେଣୁ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଆଉ ଅବାଟକୁ ଯାଇପାରେ ନାହିଁ ବା ପ୍ରବେଶ କରିପାରେ ନାହିଁ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ଭୂତ ପ୍ରେତ ଆଦି କୌଣସି ପ୍ରଭାବ ସେ ବ୍ୟକ୍ତି ଉପରେ ମଧ୍ୟ ପଡ଼ିନଥାଏ। ତେଣୁ ମୋର ପ୍ରିୟ ମୀନରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ରାଶିର ଅଧିପତି ଗ୍ରହ ଯାହାକି ବୃହସ୍ପତିଙ୍କ ପାଇଁ ଅସଲି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଆଉ ବୃହସ୍ପତିଙ୍କ ପାଇଁ ଏକ ଦିବ୍ୟ କବଚ, ବୃହସ୍ପତି ଗ୍ରହଙ୍କର ଦିବ୍ୟ କବଚକୁ ମଧ୍ୟ ଧାରଣ କରନ୍ତୁ। ଦେଖିବେ ଯାହା ବି ପ୍ରଭାବ ଶନିଙ୍କର ଆସୁଛି, ଯାହା ବି ପ୍ରଭାବ ଗ୍ରହମାନଙ୍କର ପଡ଼ୁଛି, ନିଶ୍ଚିତ ଆପଣଙ୍କର ମତିକୁ ଟିକେ ସନ୍ତୁଳନ ଆସିବ ଆଉ ଆଶ୍ୱାସନା ଆପଣଙ୍କୁ ଲାଗିବ। ଭାଗ୍ୟର ମଧ୍ୟ ପରିବର୍ତ୍ତନ ନିଶ୍ଚିତ ହେବ। ଯାହା ବି ବଡ଼ ଧରଣର ସମସ୍ୟା ହେଲେ ବି ମଧ୍ୟ ତା ନିମ୍ନ ଆକାର ହେଇକି ଗତି କରିବ। ତେବେ ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ, ଆପଣମାନେ ନମ୍ବର ଦିଆଯାଇଛି, ପ୍ରତ୍ୟେକ ସନ୍ଧ୍ୟା 6ରୁ ମାନେ ରାତି 8ଟା ପର୍ଯ୍ୟନ୍ତ ଆପଣମାନେ କଥା ହେଇପାରିବେ, ଅଧିକ କିଛି ଜାଣିପାରିବେ, ନିଜର ଜନ୍ମଗୋଷ୍ଠୀ ସେୟାର କରି ଅନେକ କିଛି ପ୍ରତିକାର ମଧ୍ୟ କରିବାର ପାଇପାରିବେ। ତେବେ ଏଇଠି ମୁଁ କହିବାକୁ ଯାଉଛି, ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ, ଇଏ ସବୁ ପ୍ରତିକାର ଯଦି କରୁଛନ୍ତି ତାହେଲେ ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ। ତେବେ ଏଇ ବୃହସ୍ପତି ଯେତେବେଳେ ଚଳନ ହେବେ ତାହେଲେ ଆପଣଙ୍କ ରାଶିରେ କ'ଣ ପ୍ରଭାବ ପଡ଼ିବ ମନେ ରଖନ୍ତୁ। ଡିସେମ୍ବର 5 ତାରିଖ ଠାରୁ ଟିକିଏ ଆଶ୍ୱାସନା ଲାଗିବ ଯେ କି ଗୋଚରରେ ଅଶୁଭ ରହୁଛନ୍ତି ବୃହସ୍ପତି, ଚନ୍ଦ୍ର ଶୁଭ ହେତୁ ଆପଣଙ୍କୁ ମଧ୍ୟମ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଯାହା ପ୍ରଭାବରେ ଆପଣ ଦୁଃଖ ସୁଖର ଜଞ୍ଜାଳ ଭିତରେ ଟିକିଏ ଆଶ୍ୱାସନା ଆପଣଙ୍କୁ ମିଳିବ। କିନ୍ତୁ କେମିତି ମିଳିବ ନା, ବୃହସ୍ପତିଙ୍କର ସିନା ପ୍ରତିକାର ଆପଣ କଲେ ମିଳିବ। ବୃହସ୍ପତିଙ୍କର ପ୍ରତିକାର ଯଦି ନ କରିବେ, ଶନିଙ୍କର ପୂର୍ଣ୍ଣ ପ୍ରଭାବରେ ଶନି 7.5 ପଡ଼ିଲେ ଯେମିତି ପ୍ରଭାବ ହୁଏ ଆପଣ ଜାଣିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ତେବେ କାର୍ଯ୍ୟକ୍ରମକୁ ଏଇଠି ମୁଁ ଏ କାର୍ଯ୍ୟକୁ ବିରାମ ଦେଇକି ମୁଁ ଆରମ୍ଭ କରୁଛି ଯେ କି ପୌଷ ମାସର ଆପଣଙ୍କର ସମୟ, ପୌଷ ମାସ ସଂକ୍ରାନ୍ତି ଠାରୁ କିପରି ସମୟ ଆପଣଙ୍କର ଅତିବାହିତ ହେବ, ପ୍ରଥମ ସପ୍ତାହ, ମାସର ଦ୍ୱିତୀୟ ସପ୍ତାହ, ମାସର ତୃତୀୟ ସପ୍ତାହ, ଏମିତିକି ଚତୁର୍ଥ ସପ୍ତାହରେ 4ଟି କାର୍ଡ଼ ଏବଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କ'ଣ ରହିବ ଆଉ ସେ ବିଷୟରେ ମଧ୍ୟ କ'ଣ କାର୍ଡ଼ ଆସୁଛି ତା ବିଷୟରେ ମଧ୍ୟ କହିବି। ତାହେଲେ ଆସନ୍ତୁ ଆମେ ପଞ୍ଚମହାଭୂତ ତତ୍ତ୍ୱ ଅନୁସାରେ 5ଟି କାର୍ଡ଼ ବାହାର କରିବା ବର୍ତ୍ତମାନ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଏବେ ପ୍ରଥମେ ଜାଣିବା ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପୌଷ ମାସର ସଂକ୍ରାନ୍ତି ଠାରୁ ପ୍ରଥମ ସପ୍ତାହ କିପରି କଟିବ, ଅର୍ଥାତ୍ ଡିସେମ୍ବର ମାସ 16 ତାରିଖ ଠାରୁ ସମୟ କିପରି ଅତିବାହିତ ହେବ। ତେବେ ଏଇ ପୌଷ ମାସର ବା ଧନୁ ମାସର ବା ପୌଷ ମାସର ପ୍ରଥମ ସପ୍ତାହରେ କାର୍ଡ଼ ଆସିଛି Knight of Pentacles card. Knight of Pentacles card ଆସିଲେ ଆପଣ ଶାନ୍ତ ସ୍ୱଭାବ ପ୍ରଥମ ସପ୍ତାହରୁ ଆପଣଙ୍କର ଆଚରଣ ରହିବ, ଯେ କି ଆଗକୁ ଆପଣ ବଢ଼ିପାରିବେ। ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଦାୟିତ୍ୱ ଆପଣଙ୍କୁ ଭଲ ଭାବରେ ଜ୍ଞାତ ଅଛି। ଆପଣ ମାନେ ଏ ମାସରେ କ୍ୟାରିୟରରେ ବହୁତ ଲକ୍ଷ୍ୟ ରଖିବେ, କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଉଦ୍ୟମ ନିଶ୍ଚିତ ଭାବରେ ଜାରି ରଖିବେ। ତେଣୁ ଆପଣଙ୍କର ଆଶା ଏ ମାସରେ ପୂରଣ ହେବ, କିନ୍ତୁ କଷ୍ଟ ଟିକେ ହେବ ଆପଣଙ୍କ ପାଇଁ। ଗ୍ରହମାନଙ୍କର ସପୋର୍ଟ ପ୍ରଥମରୁ ଆପଣଙ୍କ ଉପରେ ରହୁଛି ଏବଂ ଇଏ ପଜିଟିଭ୍ ମଧ୍ୟ କାର୍ଡ଼ ଆସିଛି। କାର୍ଯ୍ୟକୁ ଏକାଗ୍ରତା ସହିତ ନିଷ୍ଠାର ସହିତ କରି ସଫଳତା ପ୍ରାପ୍ତି ଆପଣ ପ୍ରଥମ ସପ୍ତାହରେ ହେଇପାରିବେ। ଆଉ ପ୍ରେମୀ ଯୁଗଳମାନଙ୍କ ପାଇଁ କହିବି, ଲଭ୍ ରିଲେସନସିପ୍ ଅତି ଉତ୍ତମ ରହିବ। ଅର୍ଥ କ୍ୟାରିୟର ବାବଦରେ ବହୁତ ଭଲ ଫଳ ଅଛି। ସ୍ୱାସ୍ଥ୍ୟର ସମସ୍ୟା ଥିଲେ ମଧ୍ୟ ତା ବି ମଧ୍ୟ ଦୂରୀଭୂତ ହେବ। ତେଣୁ କହିବାକୁ ଗଲେ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ପ୍ରଥମ ସପ୍ତାହର ଯାହାକି ଭଲ ରହୁଛି, ଘର ପରିବାର ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ଖୁସି ରହିବ। ଲଭ୍ ରିଲେସନ୍ ଉତ୍ତମ ରହୁଛି। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଧ୍ୟାନ ଅଧିକ ଦେବେ। କିନ୍ତୁ ଆମେ ଦ୍ୱିତୀୟ ସପ୍ତାହକୁ ଦେଖିବା, ଦ୍ୱିତୀୟ ସପ୍ତାହରେ କ'ଣ କାର୍ଡ଼ ଆସୁଛି ମୁଁ ସାରାଂଶ କଥା କହିବି, ଆପଣ ସେତେବେଳେ ପର୍ଯ୍ୟନ୍ତ ଶୁଣିବେ। ଦ୍ୱିତୀୟ ସପ୍ତାହରେ ଯେଉଁ କାର୍ଡ଼ ଆସିଲା ଡେଥ୍ କାର୍ଡ଼। ଡେଥ୍ କଥା ଶୁଣିଲେ ଲୋକ ଡରିଯାଆନ୍ତି, ଭୟ କରନ୍ତି। ଡେଥ୍ର ମାନେ କହିଲେ ବି ମୃତ୍ୟୁକୁ ବୁଝେଇଥାଏ, କିନ୍ତୁ ଆହୁରି ଗୋଟେ କଥା ଅଛି, ଡେଥ୍ର ମାନେ ବି କିଛି ଗୋଟେ କାର୍ଯ୍ୟର ଏଣ୍ଡକୁ ବା ଶେଷ ହେବାକୁ ମଧ୍ୟ ବୁଝେଇଥାଏ। ତେଣୁ ଇଏ ରାହୁଙ୍କର କାର୍ଡ଼ ଆସିଛି ଦ୍ୱିତୀୟ ସପ୍ତାହରେ ଆଜ୍ଞା। ଆଉ ବହୁତ କିଛି କ୍ଷତିର ଯୋଗ ଏଇ କାର୍ଡ଼ ଦେଖେଇଥାଏ, ଯାହାକି ଏ କାର୍ଡ଼ର ମାନେ କୌଣସି ଜିନିଷର ଗୋଟେ ଶେଷ ହେବାର ବା ଗୋଟେ ସମସ୍ୟା ବା ମାନେ ଗୋଟେ ଝଗଡ଼ା କିମ୍ବା ଗୋଟେ କୋର୍ଟ କଚେରୀ କିମ୍ବା ମାଲି ମକଦ୍ଦମା କିମ୍ବା କୌଣସି ଗୋଟେ ସମସ୍ୟାର ମଧ୍ୟ ଶେଷ ହେବାର ଦେଖାଇଥାଏ। ଭଗବାନ ଯାହା କରନ୍ତି ଯେମିତିକି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି, ଏ ନୂତନ ଏକ ସୂର୍ଯ୍ୟ ମଧ୍ୟ ତାପରେ ଆଲୋକ ମାନେ ଆଲୋକ ଦେଇଥାଏ। କାହିଁକି ଯେତେବେଳେ ଗୋଟେ ପୁରୁଣା ଜିନିଷ କ୍ଲୋଜ୍ ହେଇଯାଏ, ପୁଣି ଗୋଟେ ନୂଆ କିଛି ଆରମ୍ଭ ହେଇଥାଏ। ସେଇଭଳି ଇଏ କାର୍ଡ଼ ରହୁଛି ମୂଳ କଥା ଗୋଟେ ସମ୍ପର୍କ ଉପରେ ଆପଣ କେୟାରଫୁଲ୍ ରହିବେ। କାହାରି ସହିତ ଦ୍ୱନ୍ଦ୍ୱ କଳି ହେଇକି ସମ୍ପର୍କ ସବୁଦିନ ପାଇଁ ତୁଟିପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମତାନ୍ତର ହେଇପାରେ, ବିଭ୍ରାନ୍ତ ଘଟିପାରେ, ପ୍ରେମିକ ପ୍ରେମିକାମାନଙ୍କର ଯୁକ୍ତିତର୍କରୁ ପ୍ରେମ ମଧ୍ୟ ବିଚ୍ଛିନ୍ନ ହୋଇପାରେ, କି ରିଲେଟିଭ୍ ପ୍ରିୟ ବନ୍ଧୁ ମିତ୍ର ଏମାନଙ୍କ ସହିତ ମଧ୍ୟ ଦ୍ୱନ୍ଦ୍ୱ କଳି ପାଖ ପଡ଼ିଶା ଏମିତି କାହା ସହିତ ବି ମଧ୍ୟ ହେଇପାରେ। ତେଣୁକରି ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କୁ କ୍ଲିୟର ମାନେ ପୁରା ସତର୍କ ରହିବା ଆବଶ୍ୟକ ଅଛି, କାରଣ ଆପଣଙ୍କର ଇଏ କାର୍ଡ଼ ପ୍ରମାଣ କରୁଛି ଆପଣଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହାକି ଆପଣ ଚାକିରି ଛାଡ଼ିଦେବାକୁ ଇଚ୍ଛା କରିବେ ଏ ସମୟରେ, ବିଜନେସ୍ ବୁଡ଼ିଯିବାର ଭୟ ଆପଣଙ୍କ ଭିତରେ ରହିବ, ସମ୍ପର୍କ ଭାଙ୍ଗିଯିବାର ଗୋଟେ ସମ୍ଭାବନା ରହିବ। ତେଣୁ ଆପଣ ଯଦି ଧୈର୍ଯ୍ୟର ସହିତ ମୁକାବିଲା କରିବେ, ଧୀରେ ଧୀରେ ସବୁକିଛି ସମସ୍ୟା ସମାଧାନ ହେଇଯିବ। କାରଣ ଏଥିରୁ ଆପଣଙ୍କୁ କିଛି ଶିକ୍ଷା ମିଳିବ ଆଉ ଆପଣଙ୍କୁ ମଧ୍ୟ ଆଗକୁ ବଢ଼ିପାରିବେ। ଆପଣ ଭାବିବେ ନା ମୁଁ ଭୁଲିଯିବି, ମୁଁ ଛାଡ଼ିଦେବି, ତେବେ ଆପଣଙ୍କୁ ଆହୁରି ଅସୁବିଧା ହେବ। ଦେଖୁଛନ୍ତି, ବ୍ୟବସାୟ ଯଦି କ୍ଷତି ହେଉଛି, ମୁଁ ବନ୍ଦ କରିଦେବି, ନା ଅସୁବିଧା ହେବ। ଧୈର୍ଯ୍ୟ ରଖନ୍ତୁ, ସବୁବେଳେ ସମୟ ଖରାପ ନଥାଏ। ସେ ଖରାପ ସମୟ ଅତିବାହିତ ହେଲା ପରେ ପୁଣି ଆପଣମାନେ ନିଶ୍ଚିତ ଭାବରେ ଉଠିପାରିବେ। ତେଣୁ ଆପଣଙ୍କର ରିଲେସନ୍ ବହୁତ ଲଢ଼େଇ ଝଗଡ଼ା ହେବାର ସମ୍ଭାବନା ଦେଖାଦେବ। ଆପଣଙ୍କ ଭିତରୁ କେହି ଜଣେ ଅଲଗା ହେଇଯାଇପାରେ, ଡିଭୋର୍ସ ବ୍ରେକଅପ୍ ହେଇପାରେ, କିମ୍ବା ଏମିତି କିଛି ସମସ୍ୟା ଆସିପାରେ ଯେ କି ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆଗେ କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଲାଗିବ କି ଏ କାର୍ଯ୍ୟ ଆପଣ କରିପାରିବେ କି ନାହିଁ, ଥକାପଣ ଲାଗିବ, ନର୍ଭସ୍ ଲାଗିବ, ଚିତା ଭାବ ଲାଗିବ। ଧୈର୍ଯ୍ୟର ସହିତ ଯଦି ଆପଣ କାମ କରିବେ, ତାପରେ ଆପଣ ଦେଖିବେ ସେ ଚାକିରି ହେଉ, ବ୍ୟବସାୟ ହେଉ, କୌଣସି କର୍ମ ହେଉ ବା ସମ୍ପର୍କ ହେଉ, ଧୈର୍ଯ୍ୟ ଧରି ଯଦି କିଛି ସମୟ କିଛି ଦିନ ଅପେକ୍ଷା କରିବେ, ଦେଖିବେ ଆପଣଙ୍କର କ'ଣ ହେବ ନା ବାଟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ଦେଖାଯିବ ଆଉ ଆପଣଙ୍କ ଭାଗ୍ୟରୁ ଏଇସବୁ ତ୍ରୁଟି ସବୁ ଚାଲିଯିବ, ଆପଣଙ୍କୁ ଉଦ୍ଧାର ମଧ୍ୟ ମିଳିଯିବ। ତେବେ ଏ ଦ୍ୱିତୀୟ ସପ୍ତାହରେ କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ଆଦୌ ଠିକ୍ କାର୍ଡ଼ ନାହିଁ, ପୁରା କେୟାରଫୁଲ୍ ଭାବରେ ରହିବେ। ପୌଷ ମାସରେ ତୃତୀୟ ସପ୍ତାହ କାର୍ଡ଼କୁ ନଜର କଲେ ଇଏ ଆସିଛି ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ତେଣୁ ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ କହିଲେ ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇକି ଆପଣ ଖାଲି ନିଜ ଭିତରେ ଘୁରି ସାରି ହେବେ କୌଣସି ଏକ କଥାକୁ ନେଇକି। କିନ୍ତୁ ଆପଣ କ'ଣ କରିବେ କ'ଣ ନାହିଁ, ଆପଣଙ୍କୁ ଯିଏ ଯାହା କହିଦେବ ଆପଣ ଶାନ୍ତ ଟିକେ ରହିବା ଦରକାର ଅଛି। ମନେ ରଖନ୍ତୁ, ଯଦି ଆପଣ ଶାନ୍ତ ରହିବେ ତାହେଲେ ଏ ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେ। କାରଣ ଏ ବୁଧଙ୍କର କାର୍ଡ଼ ଯେହେତୁ ଆସିଛି ଆଉ ଏ ନେଗେଟିଭ୍ କାର୍ଡ଼ ଅଛି, ଆପଣ ଦେଖି ଚାହିଁ କରି ଚାଲିବେ। ବ୍ୟବସାୟ, ଚାକିରି, ରିଲେସନରେ ସାବଧାନତା ଅବଲମ୍ବନ କରିବାକୁ ଅଛି। ଅଯଥା କଳି ଝଗଡ଼ାରେ କିନ୍ତୁ ଏ ସମୟରେ ପଶିବା ଉଚିତ ନୁହଁ। କାହାରି କଳି ଝଗଡ଼ାରେ ସମ୍ଭାବନା ବି ରହୁଛି। ଶରୀରରେ ଖଣ୍ଡିଆ ଖାବରା କିମ୍ବା ଯାନବାହନ ପ୍ରତି ସତର୍କ ଏସବୁ କ୍ଷେତ୍ରରେ ରହିବା ଆବଶ୍ୟକ ଅଛି। ଅନ୍ୟର କଳିରେ ଆଦୌ ମୁଣ୍ଡ ପୁରେଇବା ଉଚିତ ନୁହଁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ। ଏହି ମୀନରାଶି ବ୍ୟକ୍ତିମାନେ ପ୍ରଥମ ସପ୍ତାହଟି ଭଲ ଆସିଲେ ମଧ୍ୟ ଦ୍ୱିତୀୟ ଆଉ ତୃତୀୟ ସପ୍ତାହଟି ଆପଣଙ୍କ ପାଇଁ ଆଦୌ ଠିକ୍ ସ୍ତରର ନୁହଁ। ଆମେ ଚତୁର୍ଥ ସପ୍ତାହକୁ ଦେଖିବା। ଚତୁର୍ଥ ସପ୍ତାହରେ କ'ଣ କାର୍ଡ଼ ଆସୁଛି ନା ହର୍ମିଟ୍ କାର୍ଡ଼ ଆସୁଛି। ଇଏ ମେଜର ଆରକାନା କାର୍ଡ଼ ଅଛି। ତେଣୁ ହର୍ମିଟ୍ କାର୍ଡ଼ କହିଲେ ଆପଣ ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କଥାକୁ ମାନିବେ ଯେ ଆପଣ ଶାନ୍ତ ଶିଷ୍ଟ ରହିବେ, ଏକୁଟିଆ ରହିବା ପାଇଁ ଭଲ ପାଇବେ, ଆପଣ ସାହସ ହରା ହେବେ, କାହାର ଗୋଟେ ଆଶ୍ରୟ ଆପଣ ଖୋଜିବେ, କାହାର ଆଶ୍ରା ବଳରେ ଆପଣ କିଛି କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିବେ। ଆଉ ନିଜ କ୍ୟାରିୟର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସ୍ ବି ରହିବେ। କ'ଣ କଲେ କେଉଁ ବାଟରୁ ପଇସା ରୋଜଗାର ହେବ ଆପଣଙ୍କୁ ବାରମ୍ବାର ଭାବନା ଆସିବ। ତେଣୁ ଆପଣଙ୍କୁ ବିଶ୍ରାମ ଟିକେ ଆବଶ୍ୟକ ହେଉଛି, ସମୟ ମିଳୁନି, ଆପଣଙ୍କ ଉପରେ ବହୁତ ଓଭରଲୋଡ଼ ରହିବ, ବହୁତ ଦାୟିତ୍ୱ ରହିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ସେଥିପାଇଁ ହେଇପାରେ। କିନ୍ତୁ ଯାହା ହଉ ଆପଣ ଭାବିବା ଭିତରେ ଆପଣ ଗତି କରିବେ। କିନ୍ତୁ ଆମେ ଶେଷ ସପ୍ତାହର କାର୍ଡ଼କୁ ଦେଖିବା। ଶେଷ ସପ୍ତାହର କାର୍ଡ଼ କହିଲେ ପେଜ୍ ଅଫ୍ ପେଣ୍ଟାକ୍ଲସ୍, ଯାହାକି ଭଗବାନଙ୍କର ଆଶୀର୍ବାଦ କାର୍ଡ଼ ଆସିଛି। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ମଝିରେ ଯେତିକି ଘାଣ୍ଟି ହେଲେ, ପ୍ରଥମ ଯେମିତି ପେଣ୍ଟାକ୍ଲସ୍ର କାର୍ଡ଼ ଗୋଟେ ଆସିଲା ନାଇଟ୍ ଅଫ୍ ପେଣ୍ଟାକ୍ଲସ୍, ଏବଂ ଶେଷରେ ମଧ୍ୟ ପେଜ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଲା। ତାମାନେ ପ୍ରଥମ କାର୍ଡ଼ ଭଲ, ସେକେଣ୍ଡ ମାନେ ଲାଷ୍ଟ କାର୍ଡ଼ ମଧ୍ୟ ଭଲ, ମଝିରେ କେତେକ ଘାଣ୍ଟି ହେବାର ଯୋଗ ଦେଖାଯାଉଛି। ଆପଣଙ୍କ ପାଖକୁ କିଛି ଶୁଭ ଖବର ଆସିବ, ଧୈର୍ଯ୍ୟ ହରା ହେବେ ନାହିଁ, ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ପରିବର୍ତ୍ତନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଉତ୍ତମ ରହିବ। ଲଭ୍ ରିଲେସନରେ ବହୁତ ଭଲ ରହିବ। ପରିବାର ଦାମ୍ପତ୍ୟ ଜୀବନ ଖୁସି ରହିବେ। ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ଅଛି, ତେଣୁ ଆପଣଙ୍କର ଏ ମାସରେ ଆପଣଙ୍କ ପାଖକୁ ଖୁସି ଖବର ନିଶ୍ଚିତ ଶେଷରେ ଆସିବ। କାହିଁକିନା ଯେମିତି କଷ୍ଟ ସହିଲେ କୃଷ୍ଣ ମିଳନ୍ତି, ଆପଣଙ୍କୁ ସେମିତି ପ୍ରଥମ ଖୁସି ମିଳିଲା, ମଝିରେ ପୁରା ଦୁଃଖ, ଆଉ ତାପରେ ପୁଣି ସେଇ ପରିବର୍ତ୍ତନ ଆସୁଛି। ତେଣୁ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। କେଉଁ ତାରିଖରେ କ'ଣ ଘଟିବ ମୁଁ ତାହାକୁ ମଧ୍ୟ କହିଦେଇ ସାରିଲା ପରେ ମୁଁ ସାରାଂଶ କଥାକୁ ଆଗେ କହିଦେଉଛି ଯେ ଚାରୋଟି କାର୍ଡ଼ ବିଷୟରେ କହିଲି, ଆପଣ ଦ୍ୱନ୍ଦ୍ୱ ଭିତରେ ରହିଥିବେ। ପ୍ରଥମ କାର୍ଡ଼ ଭଲ, ଶେଷ କାର୍ଡ଼ ଭଲ, ମଝି କାର୍ଡ଼ ମନ୍ଦ। ତେଣୁକରି ଆପଣଙ୍କୁ ଗାଈ ମୋଟ ଉପରେ ଆପଣ ଲେଖିକି ରଖନ୍ତୁ। ମାଧବ ପବିତ୍ର ବାଣୀର କାର୍ଯ୍ୟକ୍ରମ କେବେ ଅନ୍ୟଥା ହେବ ନାହିଁ। କ'ଣ ଘଟିବ ଏ ମାସରେ ଆପଣ ସମ୍ପୂର୍ଣ୍ଣ ଲେଖିକି ରଖନ୍ତୁ, ମାସ ଶେଷରେ ଆପଣ ଜାଣିପାରିବେ। ତେବେ ଧ୍ୟାନ ଦିଅନ୍ତୁ, ଆମର ସାରାଂଶ କଥାକୁ ମୁଁ ନେଇକି କହୁଛି ଯେ କି ଆପଣଙ୍କର ମୀନରାଶି ବ୍ୟକ୍ତିମାନେ ଏ ମାସର ମଧ୍ୟମ ଫଳ ଆପଣଙ୍କର ରହୁଛି। ଦେହ ଭଲ ରହିବ, ମାତ୍ର ଦୁର୍ଭାବନା ମନରେ ବହୁତ ଜାଗ୍ରତ ହେବ, ଖରାପ ଭାବନା ମନ ଭିତରକୁ ଆସିବ। କର୍ମକ୍ଷେତ୍ରରେ ସାଫଲ୍ୟତାର ଯୋଗ ରହିବ, ଲୋକମାନ୍ୟତା ପାଇବେ, ଆୟ ଅବ୍ୟାହତ ମଧ୍ୟ ଆପଣଙ୍କର ରହିବ। କାହିଁକିନା ପ୍ରଥମ ଘରୁ ବାହାରିଲି ସର୍, ମାନେ ଘରୁ ଶୁଭ ଆଉ ଶେଷରେ ମଧ୍ୟ ଶୁଭ, ମଝିରେ ଯାହା ହେଉଛି ହଉ। ତେଣୁ ଆପଣଙ୍କର ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ସୁସ୍ଥତା ବୋଧ ନିଶ୍ଚିତ ଆପଣ ଅନୁଭବ କରିବେ। ଚାକିରିରେ ଆପଣ ମଝିରେ ଟିକେ ଏପଟ ସେପଟ ହେଲେ ମଧ୍ୟ ଚାକିରିର ଉତ୍ସାହିତ ହେବେ। ମୁଁ କହିଛି ଡେଟ୍ କାର୍ଡ଼ ଆସିଛି, ଟିକେ ଯଦି ଧୈର୍ଯ୍ୟର ସହିତ ସେ କାମ ରହିଯିବେ ଆପଣଙ୍କ ବାଟ ଖୋଲିଯିବ। ତେବେ ଲାଷ୍ଟକୁ ବି ମଧ୍ୟ ସେଇ ପରିସ୍ଥିତି ହେଇଛି, ପେଣ୍ଟାକ୍ଲୋସ୍ କାର୍ଡ଼ ଆସିଛି। ତେଣୁ ଚାକିରିରେ ଉତ୍ସାହିତ ରହିବେ, ବ୍ୟବସାୟରେ ଉନ୍ନତିଦାୟକ ନିଶ୍ଚିତ ହେବ। ଶିକ୍ଷାର୍ଥୀମାନେ ଆଶାବାଦୀ ଟିକେ ରହିବେ, ଯେଉଁ ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରିବେ ସେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଫଳ ପାଇବେ। ତେବେ କେଉଁ ତାରିଖରେ କ'ଣ ଘଟିବ ସେ କଥାକୁ ମଧ୍ୟ ଡିସେମ୍ବର ମାସରେ ଆପଣ ଦେଖିଦିଅନ୍ତୁ। 1 ତାରିଖରୁ 7 ତାରିଖ ସ୍ୱଚ୍ଛଳତା, ସମ୍ପୂର୍ଣ୍ଣତା, ଲାଭ, ଆନନ୍ଦ ଉତ୍ସବର ଯୋଗ ଦେଖାଦେଲା ବେଳେ 8, 9 ସମସ୍ୟା ବହୁଳ ଟିକେ ରହିବ। 10ରୁ 14 ସର୍ବାଙ୍ଗୀନ ଉନ୍ନତି, ବନ୍ଧୁ ଦର୍ଶନ, କର୍ମରେ ଆନନ୍ଦ ଆଉ ଚେଷ୍ଟା ସଫଳ ଏସବୁ ରହିବ। ଆଉ 15ରୁ 17 ସ୍ୱାସ୍ଥ୍ୟରେ ହାନି ଆଉ ଯାହାକି ଈର୍ଷା ବୃଦ୍ଧି, କ୍ଷତି ଏସବୁ ରହିବ, କାହିଁକିନା ସେଇଭଳିଆ କାର୍ଡ଼ ଡେଥ୍ କାର୍ଡ଼ ଆସିଥିଲା। 18, 19 ଦାୟିତ୍ୱ ନିର୍ବାହ, 20ରୁ 24 ଦୁର୍ଭାବନା, ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ, କୁଟୁମ୍ବରେ ସୁଖ ଏସବୁ ଆପଣଙ୍କଠାରେ ପରିଲିଖିତ ନିଶ୍ଚିତ ହେବ। ଆଉ 25, 24 ଦେହ ପୀଡ଼ା, ମନ କଷ୍ଟ ରହିବ, କାହିଁକିନା ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆପଣଙ୍କର ଆସିଥିଲା। ଆଉ 27ରୁ 31 କର୍ତ୍ତବ୍ୟ ନିଷ୍ଠା, ବାଣିଜ୍ୟ ଲାଭ, ସୁଖ ସମ୍ଭୋଗ, ଉତ୍ସାହ ବୃଦ୍ଧି ଏସବୁ ରହିବ, କାହିଁକି ନା ଆପଣଙ୍କର ଶେଷ କାର୍ଡ଼ ମଧ୍ୟ ଭଲ ଆସିଥିଲା। ତେଣୁ ମୁଁ ସାରାଂଶ କଥା କହିଲି, କେଉଁ ତାରିଖରେ କ'ଣ ଘଟିବ ତାହାକୁ ମୁଁ ମଧ୍ୟ କହିଲି। ଏଇଠି ଗୋଟିଏ କଥା ଆଉ ଥରେ କହିଦେଉଛି, ମିଥୁନ ରାଶିକୁ ବୃହସ୍ପତି ଚଳନ ହେବେ ମାର୍ଗଶିର ମାସ 20 ଦିନ, ଡିସେମ୍ବର ମାସ 5 ତାରିଖ। ତେଣୁ ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଚରରେ ବୃହସ୍ପତି ଅଶୁଭ ରହୁଛନ୍ତି। ଚନ୍ଦ୍ର ଶୁଭ ହେତୁ ମଧ୍ୟମ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନିଶ୍ଚିତ ଆପଣଙ୍କ ଦୁଃଖ ଲାଘବ ହେବ। ଆପଣଙ୍କୁ ଯେଉଁ ପ୍ରତିକାର ମୁଁ ପ୍ରଥମରୁ କହିଛି, ତାହାକୁ ଆପଣ ମାନୁଛନ୍ତି ଯଦି, ନିଶ୍ଚିତ ଶନିଙ୍କର 7.5 ପ୍ରଭାବ ଆପଣଙ୍କ ଉପରେ ଟିକେ ଅବଶ୍ୟ ହାଲକା ଆପଣଙ୍କୁ ଲାଗିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅଧିକ କିଛି ମୁଁ କହିନି, ଏତିକି କହି ଆପଣମାନଙ୍କର ବିଦାୟ ନେଉଛି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଗାଯୋଗରେ ଜାରି ରଖନ୍ତୁ। ଅନେକ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ରହୁଛି, ନମସ୍କାର।